कुआरमुंडा में ब्लॉक सुभद्रा शक्ति पारंपरिक खाद्य प्रतियोगिता। कुआरमुंडा में आयोजित ब्लॉक सुभद्रा शक्ति पारंपरिक खाद्य प्रतियोगिता में स्वयं सहायता समूह SHG के सदस्यों ने उत्साहपूर्वक भाग लिया। इस प्रतियोगिता में SHG सदस्यों ने विभिन्न प्रकार के पारंपरिक और लुप्तप्राय खाद्य पदार्थ तैयार किए, जो न केवल स्वादिष्ट थे बल्कि उन्होंने उपस्थित अतिथियों के दिलों को भी छू लिया। यह प्रतियोगिता पारंपरिक व्यंजनों को बढ़ावा देने और उन्हें पुनर्जीवित करने के उद्देश्य से आयोजित की गई थी, जिससे स्थानीय खाद्य संस्कृति को संरक्षित किया जा सके। SHG सदस्यों द्वारा तैयार किए गए व्यंजनों ने उनकी पाक कला कौशल और स्थानीय खाद्य परंपराओं के प्रति उनके समर्पण को प्रदर्शित किया।
ବନ୍ଧୁଗଣ, ମୁଁ ରାହୁଲ ତିୱାରୀ ଆପଣଙ୍କୁ ରାଜଧର୍ମ ଓଡ଼ିଶାରେ ସ୍ୱାଗତ କରୁଛି। ଆଉ ଏଇ ଖରା ଦ୍ୱିପହରିଆରେ ଆମେ ଆସିକିନା ପହଞ୍ଚିଲୁ କୁଆରମୁଣ୍ଡା ହରିହର ହାଇସ୍କୁଲ ପାଖରେ। ଆଉ ହରିହର ହାଇସ୍କୁଲରେ ଆଜି ଥିଲା ଗୋଟେ ପ୍ରୋଗ୍ରାମ ସୁଭଦ୍ରା ଯୋଜନାର ସହିତ ଆପଣଙ୍କର ସୁଭଦ୍ରା ଶକ୍ତି, ଆଉ ଏଇଟା ଥିଲା ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ଆଉ ଏଇ ପ୍ରତିଯୋଗିତାରେ ଗୋଟେ ନୂଆ ନିଆରା ଜିନିଷ ଥିଲା, ଯେଉଁ ବିଗତ ବର୍ଷରେ ବୋଧେ ଜଣାପଡ଼େ ଯଦି ପିଠା ଥିଲା, ଏବେ ସରକାର ବି ଏଠି ତାକୁ ଆସିଛନ୍ତି, ନୂଆ ତରିକାରେ ନୂଆ ଇଏ ଆଣିଛନ୍ତି। ଆଉ ଏଠି ଯେଉଁ SHG ଗ୍ରୁପ୍ର ମାଆମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରତିଯୋଗିତାମୂଳକ ଆପଣଙ୍କ ପଦକ୍ଷେପ ନିଆଯାଇଛି, ଯେଉଁଠିକି ଆପଣଙ୍କର ଜିତିକି ଆସିବ ତାଙ୍କୁ 5000 ଟଙ୍କା ଅଛି କି ଧନରାଶି ବି ଅଛି। ଆମେ ଯିବାନି ସେ ଧନରାଶି ଉପରେ। ଆଉ ସେମାନେ ଜିତିକିନା ଆସିବେ। ଆଉ ତାପରେ ଯେଉଁ ପ୍ୟାନେଲ୍ ବସିଛନ୍ତି ଆଜିର ଯେମିତି ଉପସ୍ଥିତିରେ ଆପଣଙ୍କ ବ୍ଲକ BDO ମହୋଦୟ ଅଛନ୍ତି, ଆପଣଙ୍କର ସ୍ଥାନୀୟ ବିଧାୟକ ମହୋଦୟ ଅଛନ୍ତି, ଆପଣଙ୍କ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ଆପଣଙ୍କର ତାପରେ ଆପଣଙ୍କର ଯେଉଁ ସମିତି ମେମ୍ବର ସବୁ ଅଛନ୍ତି, ତା ସହିତ SHG group ଯେଉଁ କରଣ୍ଡା ବ୍ଲକର ଡିଫରେଣ୍ଟ ଡିଫରେଣ୍ଟ ପଞ୍ଚାୟତରୁ ସେମାନେ ବି ଆସିଛନ୍ତି। ଆଉ ତା ସାଙ୍ଗରେ ଏଇ ଯେଉଁ ପ୍ରୋଗ୍ରାମକୁ ଦେଖିଲା ବେଳେ ଆପଣଙ୍କର ଫାୟାର ଡିପାର୍ଟମେଣ୍ଟ ବି ସାଙ୍ଗରେ ଅଛନ୍ତି, ଆପଣଙ୍କର ମେଡ଼ିକାଲ ଗ୍ରୁପ୍ ବି ଅଛନ୍ତି, ଆଉ SHG group ସବୁ ବହୁତ ବଢ଼ିଆ ବଢ଼ିଆ ପାରମ୍ପରିକ ଖାଦ୍ୟ ଆମ ଭିଜୁଆଲ୍ ଆପଣ ଦେଖିପାରୁଥିବେ, ପାରମ୍ପରିକ ଖାଦ୍ୟ ରନ୍ଧା ହେଇଛି ଆଉ ସେ SHG group ମାନେ। କିନ୍ତୁ ଏଇ ଯୋଜନା ଆଉ କ'ଣ ସନ୍ଦେଶ ଦେବାକୁ ଚାହୁଁଛି, କ'ଣ ହେବ ତାହା ଜଣାପଡ଼ିବ ଆଗକୁ ଦେଖିନା। କିନ୍ତୁ ହଁ, ଗୋଟେ ପଦକ୍ଷେପ ଆପଣଙ୍କର ଯେଉଁ ଆମ ପାରମ୍ପରିକ ଖାଦ୍ୟକୁ ସାମ୍ନାକୁ ଆଣିବା ପାଇଁ, ଲୋକ ଲୋଚନକୁ ଆଣିବା ପାଇଁ ଆଉ ଲୋକମାନଙ୍କ ପାଖକୁ ଆଣିବା ପାଇଁ, ଆଉ ତା ଦ୍ୱାରା କ'ଣ ଯେ ନୂଆ ପିଢ଼ି ଯେଉଁ ଅଛି ସେ ଆପଣଙ୍କ ପାରମ୍ପରିକ ଯେଉଁ ଆପଣଙ୍କ ଖାଦ୍ୟ ତାକୁ ସେ ଜାଣିପାରିବେ ଆଉ କରିପାରିବେ। କିନ୍ତୁ ଏହାର ପ୍ରସାର ପ୍ରସାର କେମିତି ହେବ, SHG group ଦ୍ୱାରା କ'ଣ ଫାଇଦା ହେବ, ଏହା ଆଗାମୀ ଦିନ ଦେଖିବାକୁ ମିଳିବ। ମୁଁ ରାଜୁ ତିୱାରୀ, ରାଜଧାନୀ ଓଡ଼ିଶା।